ପୂର୍ବ ଭିଡ଼ିଓରେ ଆପଣମାନେ ଦେଖିଥିଲେ, ଆମେ ସବୁ ମିନି କେଦାରନାଥରେ ଆସିକି ପହଞ୍ଚିଥିଲୁ। Hello everyone, welcome to my mini vlog. ତ ଭିଡ଼ ଏତେ ଜୋର ଥିଲା ଯେ ଛୋଟ ପିଲାଙ୍କୁ ନେଇକି ଦର୍ଶନ କରିବା କଷ୍ଟକର ହୋଇଯାଇଥିଲା। ପୁଣି ଥରେ ଫାଙ୍କା ଟାଇମ୍ରେ ଆସି ବାବାଙ୍କୁ ଦର୍ଶନ କରିବୁ ବୋଲି କଥା ଦେଇ ଆସିଲୁ। ତ ଆସିକି ପହଞ୍ଚିଗଲୁ ହୋଟେଲରେ। ଯେହେତୁ ବାବାଙ୍କୁ ଦର୍ଶନ କରିବାର ଥିଲା, ସେଥିପାଇଁ ନା ସକାଳୁ କିଛି ବି ଖିଆ ହୋଇନଥିଲା। ତ ଏଠି ଆସିକି ପହଞ୍ଚିଲା ବେଳକୁ 3ଟାରୁ 3:30 ହୋଇଯାଇଥିଲା। ସେଥିପାଇଁ ନା ସମସ୍ତଙ୍କ ପେଟ ଭୋକରେ କାନ୍ଦୁଥିଲା। ଟିକେ ଗପସପ କରିବା ଭିତରେ ନା ଖାଦ୍ୟ ଆସିକି ପହଞ୍ଚିଗଲା। ତ ଯେହେତୁ ସମସ୍ତଙ୍କୁ ଭୋକ ଜୋରସୋର ଲାଗୁଥାଏ, ସେଥିପାଇଁ କେହି କାହାକୁ ନ ନେଇକି ସିଧା ଖାଇଚାଲିଲୁ। ଆଉ ଖାଇବା ଭିତରେ ମଧ୍ୟ ନା ବହୁତ ସାରା ମଜାମସ୍ତି ହେଇଥିଲା। ତ ଆଜି ଦିନଟା ଭଲ ଥିଲା। ଯେହେତୁ ପ୍ରଭୁଙ୍କୁ ଦର୍ଶନ କରିହେଲାନି, ତା ସହିତ ଆମ ଜଗନର ଦେହ ଟିକେ ହଠାତ୍ କି ଖରାପ ହେଇଗଲା। ଆଉ ଖରା ମଧ୍ୟ ଆଜି ବହୁତ ଜୋରରେ ହେଉଥିଲା, ଭିଡ଼ ନା ପ୍ରବଳ ହେଇଥିଲା, ସେଥିପାଇଁ ଟିକେ ଭଲ ଲାଗିଲା ନାହିଁ। ଆପଣମାନଙ୍କୁ ଗୋଟେ ଅନୁରୋଧ, ଯଦି ଆପଣ କେବେ ମିନି କେଦାରନାଥ ଆସୁଛନ୍ତି ନା, ତ ଫାଙ୍କା ଟାଇମ୍ରେ ଆସନ୍ତୁ, ଜମା ବି ପର୍ବପର୍ବାଣୀରେ ଆସନ୍ତୁ ନାହିଁ। ତ ଆମେ ଏଇଠି ଘରକୁ ଫେରିଲୁ। ଦେଖା ହେବ।